ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧାରାର ଆଜିର ଏହି ଭିଡ଼ିଓରେ ଆମେ ଧାଡ଼ି ମିଶାଣ ଶିଖିବା। ତ ପ୍ରଥମ ନମ୍ବର 1 ନମ୍ବରର କ ରେ ଯେଉଁ ସଂଖ୍ୟା ଅଛି, ତାକୁ ଆଗ ଆମେ ଧାଡ଼ି ମିଶାଣ କରିବା। ତ ଆସ ଦେଖିବା, କ ନମ୍ବରରେ କେଉଁ କେଉଁ ସଂଖ୍ୟା ଅଛି। 6 10 1 61, 1 10 2 12, 2 10 5 25। ତ ଏହି ସଂଖ୍ୟା ଗୁଡ଼ିକୁ ପ୍ରଥମେ କ'ଣ କରିବା? 10 ଏକରେ ଆମେ ପରିଣତ କରିବା। ତ ପିଲାମାନେ, ଏଠି କହ, 6 10 1 61ର ଏକକ ଘରେ କେଉଁ ସଂଖ୍ୟା ଅଛି? ଆମେ ଏକକ ଘର କିପରି ଜାଣିବା? ପ୍ରଥମ ସଂଖ୍ୟାଟି ଏକକ ଘର ବୋଲି କୁହାଯାଏ। ତ ଏକକ ଘର ପିଲେ ସବୁବେଳେ ନିଜ ଖାଇବା ହାତ ଆଡ଼ ରହିଥାଏ। ତ ନିଜ ଖାଇବା ହାତ କିମ୍ବା ଲେଖିବା ହାତ ଆଡ଼କୁ ଯେଉଁ ସଂଖ୍ୟା ଥିବ, ସେ ସଂଖ୍ୟା ଉପରେ ଆମେ ଏ ବୋଲି ଲେଖିବା। ଏ ମାନେ ଏକକ। ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟାକୁ, ପ୍ରଥମ ସଂଖ୍ୟାକୁ ଏକକ ଲେଖିବା ଓ ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟା ଉପରେ ଆମେ ଦ ଲେଖିଦେବା। ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟାର ମଧ୍ୟ ପ୍ରଥମ ସଂଖ୍ୟା ଉପରେ ଏ ଲେଖିବା ଓ ଦ୍ୱିତୀୟ ସଂଖ୍ୟା ଉପରେ ଦ ଲେଖିବା। ଠିକ୍ ସେହିପରି 25ର ପ୍ରଥମ ସଂଖ୍ୟା ଉପରେ ଏ, ଦ୍ୱିତୀୟ ସଂଖ୍ୟା ଉପରେ ଦ। ଏହାପରେ ସମାନ ଚିହ୍ନ ଅଛି। ସମାନ ଚିହ୍ନ ପରେ କ'ଣ ଅଛି? ଖାଲି ବାକ୍ସ ଅଛି। ଏଇ ଖାଲି ବାକ୍ସ ଉପରେ ମଧ୍ୟ ଆମେ ଏଇ ସଂଖ୍ୟା ଗୁଡ଼ିକର ମିଶାଣ ଫଳ ଲେଖିବା ପାଇଁ ଏଠି 10 1 ଲେଖିବା। ତ ପ୍ରଥମ ସଂଖ୍ୟା ପାଇଁ ଆମେ ସମାନ ଚିହ୍ନର ଦୂରରେ ଲେଖିବା, ଖାଇବା ହାତ ଆଡ଼କୁ ଏକ ଏ ଲେଖିବା ଓ ସମାନ ଚିହ୍ନ ପାଖରେ ଆମେ ଦ ବୋଲି ଲେଖିବା, ଦ୍ୱିତୀୟ ସ୍ଥାନରେ ଦ ବୋଲି ଲେଖିବା। ତ ବର୍ତ୍ତମାନ ଆମେ 10 1 ସଂଖ୍ୟା ଗୁଡ଼ିକୁ 10 ଏକରେ ପରିଣତ କରିଲୁ। ଏବେ ଆମେ କ'ଣ କରିବା? ମିଶାଣ ଆରମ୍ଭ କରିବା। ତ ପ୍ରଥମେ କେଉଁ ସ୍ଥାନର ଅଙ୍କକୁ ମିଶାଣ କରାଯାଏ? ଏକକ। ତ ପ୍ରଥମ ସଂଖ୍ୟାର ଏକକ ଘରେ କେଉଁ ଅଙ୍କ ଅଛି? ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ମିଶାଣ କରିଥାଉ। ତ ପ୍ରଥମ ସଂଖ୍ୟାର ଏକକ ଘରେ 1 ଅଛି ଓ ଦ୍ୱିତୀୟ ସଂଖ୍ୟାର ଏକକ ଘରେ 12ର ଏକକ ଘରେ କିଏ ଅଛି? 2 ଅଛି। ତ 1 ଓ 2 ଆଗ ମିଶିବ। 1 ଆଉ 2 ମିଶିଲେ କେତେ ହେବ? 1 ଓ 2 ମଧ୍ୟରେ କିଏ ସାନ? 1। 1କୁ ଆଙ୍ଗୁଠି ବାହାର କରିବା ଓ 2 ପରେ ସେ ଆଙ୍ଗୁଠି ଗଣିଦେବା। ତ 2 ପରେ ଆଙ୍ଗୁଠି 1, ଏଇ ଏକ ଆଙ୍ଗୁଠିକୁ ଗଣିଲେ କେତେ ହେବ? 2 ପରେ 1 3 ହେବ। 3କୁ ପୁଣି ପାଟିରେ ରଖିବା। 3 ପରେ ଅନ୍ୟ ସଂଖ୍ୟା କିଏ ଅଛି? 5 ଅଛି। 5ଟି ବାହାର କରିବା ଓ 3 ପରେ ସେ ଆଙ୍ଗୁଠିକୁ ଗଣିଦେବା। ତ 3 ପରେ ଆସ, 5ଟି ଆଙ୍ଗୁଠି ଗଣିଲେ କେତେ ହେବ ଜାଣିବା। 3 ପରେ 4, 5, 6, 7, 8। 8 ହେଲା। ତ 8 କେଉଁଠି ଲେଖିବା? 8 ଆମେ ଏକକ ସ୍ଥାନ, କେଉଁ ସ୍ଥାନର ଅଙ୍କକୁ ମିଶାଇଛୁ? ଏକକ ସ୍ଥାନର ଅଙ୍କକୁ ଆଗ ମିଶାଇଲୁ। ତ ଏହାର ଏକକ ସ୍ଥାନର ଅଙ୍କର ମିଶାଣ ଫଳକୁ ଆମେ ଏ ତଲେ ଲେଖିବା। ଠିକ୍ ସେହିପରି ଏକକ ପରେ ପୁଣି ଦଶକ ସ୍ଥାନକୁ ଆସିବା। ତ ଆସ ଦେଖିବା, ଦଶକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି ପ୍ରଥମ ଦୁଇଟି ସଂଖ୍ୟାର। ଏଠି ପ୍ରଥମ ସଂଖ୍ୟାର ଦଶକ ଘରେ 6 ଅଛି, ଦ୍ୱିତୀୟ ସଂଖ୍ୟାର ଦଶକ ଘରେ 1 ଅଛି। ତ କାହାକୁ ଆଙ୍ଗୁଠି ବାହାର କରିବା? 1କୁ ଆଙ୍ଗୁଠି ବାହାର କରିବା। 1 ପାଇଁ 1ଟି ଆଙ୍ଗୁଠି ବାହାର କରିବା ଆଉ 6 ପରେ ସେ ଆଙ୍ଗୁଠି ଗଣିବା। 6 ପରେ ଏହି ଆଙ୍ଗୁଠି ଗଣିଲେ କେତେ ହେବ? 7 ହେବ। 7 ହେଲା। 7କୁ ପୁଣି ପାଟିରେ ରଖିବା। 7। ପୁଣି ତୃତୀୟ ସଂଖ୍ୟାର ଦଶକ ଘରେ ଯେଉଁ ଅଙ୍କ ଅଛି, ତାହା ସେହି ଅଙ୍କ ପାଇଁ ଆଙ୍ଗୁଠି ବାହାର କରିବା। ତ ଏଠି କେଉଁ ସଂଖ୍ୟା ଅଛି? 2 ଅଛି। 2ଟି ଆଙ୍ଗୁଠି ବାହାର କରିବା ଆଉ ପାଟିରେ କେଉଁ ସଂଖ୍ୟା ରଖିଥିଲୁ? 7।
7 ପରେ ପୁଣି ସେ ଆଙ୍ଗୁଠି ଗଣିଦେବା। 7 ପରେ 8, 9। 9କୁ ପୁଣି କେଉଁଠି ଲେଖିବା? ଦ୍ୱିତୀୟ ଘରେ, ଦ୍ୱିତୀୟ ସ୍ଥାନରେ, ଦଶକ ସ୍ଥାନ ତଳେ। ତ ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଧାଡ଼ି ମିଶାଣ କରିବା। ତ ଠିକ୍ ଏହିପରି ଆଉ ଗୋଟିଏ ଉଦାହରଣ କରିବା, ଆଉ ଗୋଟିଏ ନମ୍ବର କରିବା। ଖ ନମ୍ବରକୁ ମଧ୍ୟ ସେଇ ଠିକ୍ ଏହିପରି କରିବା। ତ ଖ ନମ୍ବରରେ କେଉଁ କେଉଁ ସଂଖ୍ୟା ଅଛି? 2 10 3 23, 5 10 1 51 ଆଉ 2 10 4 24। ତ ଏହି ସଂଖ୍ୟା ଗୁଡ଼ିକରେ ଆମେ କ'ଣ କରିବା? ପ୍ରଥମେ 10 ଏକରେ ପ୍ରକାଶ କରିବା। ଏକକ ସ୍ଥାନର ଅଙ୍କକୁ ଏ ଲେଖିବା, ପ୍ରଥମ ସଂଖ୍ୟାକୁ ଏ ଲେଖିବା, ଦ୍ୱିତୀୟ ସଂଖ୍ୟା ଉପରେ ଦ ଲେଖିବା। ଠିକ୍ ସେହିପରି 55ର ମଧ୍ୟ ସଂଖ୍ୟା ଗୁଡ଼ିକୁ 10 ଏକରେ ପ୍ରକାଶ କରିବା। ପ୍ରଥମ ସଂଖ୍ୟା ଉପରେ ଏ, ଦ୍ୱିତୀୟ ସଂଖ୍ୟା ଉପରେ ଦ। ଏହାପରେ ସମାନ ଚିହ୍ନ ପରେ ମଧ୍ୟ ଯେଉଁ ଖାଲି ବାକ୍ସ ଅଛି, ତା ଉପରେ ଏକକ ସ୍ଥାନ ପାଇଁ ଏ, ପ୍ରଥମ ଅଙ୍କ ପାଇଁ ଏ, ଦ୍ୱିତୀୟ ସ୍ଥାନ ପାଇଁ ଦ ଲେଖିବା। ଏହାପରେ ପୁଣି ଆମେ ମିଶାଣ ଆରମ୍ଭ କରିବା। ତ ଆମେ ପ୍ରଥମେ କେଉଁ ସ୍ଥାନର ଅଙ୍କକୁ ମିଶାଣ କରିଥାଉ? ଏକକ। ତ ପ୍ରଥମ ସଂଖ୍ୟାର ଏକକ ଘରେ କିଏ ଅଛି? 3 ଅଛି। ଓ 51ର ଏକକ ଘରେ କିଏ ଅଛି? 1 ଅଛି। ତ 3 ଓ 1କୁ ଆଗ ମିଶେଇବା। ତ 3 ଓ 1କୁ ଆଗ ମିଶେଇଲେ କାହାକୁ ଆଙ୍ଗୁଠି ବାହାର କରିବା? 1କୁ। ଯିଏ ସାନ ତାକୁ ଆଙ୍ଗୁଠି ବାହାର କରିବା। ତ 1କୁ ଆଙ୍ଗୁଠି ବାହାର କରିବା, 3କୁ ପାଟିରେ କହିବା। 3 ପରେ ଏହି ଆଙ୍ଗୁଠି ଗଣିବା। 3 ପରେ ଏହି ଆଙ୍ଗୁଠି ଗଣିଲେ କେତେ ହେବ? 4 ହେବ। ତ 4କୁ ପାଟିରେ ରଖିବା। ପୁଣି ତୃତୀୟ ସଂଖ୍ୟାର ଏକକ ଘର ପାଖକୁ ଆସ। ସେଠି ଦେଖ କେତେ ଅଛି? 4 ଅଛି। ତ 4ଟି ଆଙ୍ଗୁଠି ବାହାର କରିବା ଆଉ ପାଟିରେ ରଖିଥିଲା କେତେ? 4। 4 ପରେ ପୁଣି ସେ 4ଟି ଆଙ୍ଗୁଠି ଗଣିବା। 4 ପରେ 5, 6, 7, 8। ତ 8 କେଉଁଠି ଲେଖିବା? ଆମେ କେଉଁ ସ୍ଥାନର ଅଙ୍କକୁ ମିଶାଇଲୁ? ଏକକ। ତ 8କୁ ଆମେ ଏକକ ସ୍ଥାନ ତଲେ ଲେଖିଦେବା। ଠିକ୍ ସେହିପରି ଦଶକ ସ୍ଥାନର ଅଙ୍କକୁ ମିଶାଇବା। ଏକକ ପରେ ଦଶକ ସ୍ଥାନର ଅଙ୍କକୁ ମିଶାଇବା। ଦଶକ ପ୍ରଥମ ସଂଖ୍ୟାର ଦଶକ ଘରେ କିଏ ଅଛି? 2 ଅଛି। ଆଉ ଦ୍ୱିତୀୟ ସଂଖ୍ୟାର ଦଶକ ଘରେ କିଏ ଅଛି? 5 ଅଛି। ତ 2 ଆଉ 5କୁ ଆଗ ମିଶାଇବା। ତ 2 ଆଉ 5କୁ ମିଶାଇଲେ କାହାକୁ ଆଙ୍ଗୁଠି ବାହାର କରିବା? 2କୁ ଆଙ୍ଗୁଠି ବାହାର କରିବା। 5କୁ ପାଟିରେ କହିବା। 5 ପରେ ସେ ଆଙ୍ଗୁଠି ଗଣିବା। 5 ପରେ 6, 7। 7କୁ ପୁଣି ପାଟିରେ ରଖିବା। 7 ପରେ ତୃତୀୟ ସଂଖ୍ୟାର ଦଶକ ଘରେ ଯେଉଁ ଅଙ୍କ ଥିବ, ତା ପାଇଁ ଆଙ୍ଗୁଠି ବାହାର କରିବା। କିଏ ଅଛି? 2 ଅଛି। 2 ପାଇଁ 2ଟି ଆଙ୍ଗୁଠି ବାହାର କରିବା। ଆଉ ଏଇ ଦୁଇ ସଂଖ୍ୟାର ମିଶାଣ ଫଳ କେତେ ହେଇଛି? 7 ହେଇଛି। 7 ପରେ ପୁଣି ଏଇ 2ଟି ଗଣିଦେବା। 7 ପରେ 8, 9। ତ ପୁଣି ଦଶକ ସ୍ଥାନ ତଳେ 9 ଲେଖିବା। ତ ଖ ନମ୍ବରର ମଧ୍ୟ ମିଶାଣ ଫଳ ଆମେ କେଉଁ ସଂଖ୍ୟା ପାଇଲା? 9 10 8, 98। ଠିକ୍ ସେହିପରି ଗ ନମ୍ବର ମଧ୍ୟ ଆମେ ଧାଡ଼ି ମିଶାଣ କରିବା। ଗ ନମ୍ବରରେ କେଉଁ କେଉଁ ଅଙ୍କ ଅଛି ପିଲେ, ଆସ ଦେଖିବା। ଗ ନମ୍ବରରେ 32 ଅଛି। 3 10 2 32, 2 10 5 25, 4 10 1 41 ଅଛି। ତ ଏହାକୁ ମଧ୍ୟ ଆମେ ପ୍ରଥମେ 10 ଏକରେ ପ୍ରକାଶ କରିବା। 10 ଏକରେ ପ୍ରକାଶ କରିବା ପରେ, ସଂଖ୍ୟା ଗୁଡ଼ିକୁ 10 ଏକରେ ପ୍ରକାଶ କରିବା ପରେ ଆମେ ସମାନ ଚିହ୍ନ ପରେ ଯେଉଁ ଖାଲି ବକ୍ସ ଥିବ, ସେଥିରେ ମଧ୍ୟ 10 ଏକ ଲେଖିବା। ଏକକ ସ୍ଥାନର ମିଶାଣ ପାଇଁ ଏ, ଦଶକ ସ୍ଥାନର ମିଶାଣ ପାଇଁ ଦ। ଠିକ୍ ସେହିପରି ଏହା 10 ଏକରେ ପ୍ରକାଶ କରିବା ପରେ ପୁଣି ମିଶାଣ ଆରମ୍ଭ କରିବା। ତ ପ୍ରଥମ ଦୁଇଟି ସଂଖ୍ୟା ମିଶାଣ ଆଗ କରିବା। ପ୍ରଥମ ଦୁଇଟି ସଂଖ୍ୟାର ଏକକ ସ୍ଥାନରେ କିଏ ଅଛି? 2 ଆଉ 5। ତ କିଏ ସାନ? 2 ସାନ। 2 ପାଇଁ 2ଟି ଆଙ୍ଗୁଠି ବାହାର କରିବା ଆଉ 5 ପରେ ସେ ଆଙ୍ଗୁଠିକୁ ଗଣିଦେବା। 5 ପରେ 6, 7, 7 ହେଲା। ତ 7କୁ ପୁଣି ପାଟିରେ ରଖିବା। 7 ପରେ ତୃତୀୟ ସଂଖ୍ୟାର ଏକକ ଘରେ କିଏ ଅଛି? 1 ଅଛି। ତ 7 ପରେ ପୁଣି 1ଟି ଆଙ୍ଗୁଠି ବାହାର କରିବା ଆଉ ତାକୁ ଗଣିବା। 7 ପରେ ସେ ଆଙ୍ଗୁଠି ଗଣିଲେ କେତେ ହେବ? 8। ତ ପୁଣି ଏକକ ସ୍ଥାନରେ 8 ହେଲା, ପୁଣି ଏଠି 8 ଲେଖିବା। ଠିକ ସେହିପରି ଏକକ ସ୍ଥାନ ପରେ ପୁଣି ଦଶକ ସ୍ଥାନର ଅଙ୍କକୁ ମିଶାଇବା। ଦଶକ ଘରେ କିଏ ଅଛି? 3 ଅଛି ପ୍ରଥମ ସଂଖ୍ୟାର। ଦ୍ୱିତୀୟ ସଂଖ୍ୟାର ଦଶକ ଘରେ 2 ଅଛି। 3 ଆଉ 2କୁ ମିଶାଇଲେ କାହାକୁ ଆଙ୍ଗୁଠି ବାହାର କରିବା? 2କୁ ଆଙ୍ଗୁଠି ବାହାର କରିବା ଆଉ 3 ପରେ ସେ ଆଙ୍ଗୁଠି ଗଣିଦେବା। 3 ପରେ 4, 5, 5 ହେଲା। ତ 5କୁ ପୁଣି ପାଟିରେ ରଖିବା। 5 ପରେ ପୁଣି ତୃତୀୟ ସଂଖ୍ୟାର ଦଶକ ଘରେ 4 ଅଛି, 4ଟି ଆଙ୍ଗୁଠି ବାହାର କରିବା ଓ ପୁଣି ସେ 4ଟି ଆଙ୍ଗୁଠିକୁ 5 ପରେ ଗଣିବା। 5 ପରେ 6, 7, 8, 9, 9 ହେଲା। ତ ପୁଣି ଆମେ ଦଶକ ସ୍ଥାନରେ 9 ଲେଖିବା। ତ ଗ ନମ୍ବରର ମଧ୍ୟ ମିଶାଣ ଫଳ କେଉଁ ସଂଖ୍ୟା ପାଇଲା? 9 10 8, 98। ଠିକ ଏହିପରି ଆମେ ତୃତୀୟ ସ୍ଥାନକୁ ଘ ନମ୍ବରର ସଂଖ୍ୟା ଗୁଡ଼ିକୁ ଏବେ ମିଶାଣ କରିବା। ତ ଆସ ଦେଖିବା ଘ ନମ୍ବରରେ କେଉଁ କେଉଁ ଅଙ୍କ ଅଛି। ଘ ନମ୍ବରରେ 3 10 4 34 ଅଛି, ଆଉ 5 ଅଛି, ଆଉ 4ରେ 0 40 ଅଛି। ତ ଏହାକୁ ମଧ୍ୟ ଆମେ ପ୍ରଥମେ 10 ଏକ ପ୍ରକାଶ କରିବା। ପ୍ରଥମ ସଂଖ୍ୟାକୁ ଏ, ଦ୍ୱିତୀୟ ସଂଖ୍ୟାକୁ ଦ ବୋଲି ଲେଖିବା। ତ ଏଠି ଆସ, 34 ପରେ 5 ଅଛି, 5 ଗୋଟିଏ ସଂଖ୍ୟା ଅଛି। ତ ତାହାକୁ ଆମେ ଗୋଟିଏ ସଂଖ୍ୟାକୁ ପ୍ରଥମ ଗୋଟିଏ ସଂଖ୍ୟା ଥିଲେ କ'ଣ ତାହା 1 ବୋଲି ହେବ, ହେଲା, ଖାଲି ଏ ବୋଲି ଲେଖାଯିବ, ଏକକ। ଏହାର ଦଶ ଘର କିଛି ନାହିଁ, 0 0 ଅଛି। ଏହାପରେ ତୃତୀୟ ଅଙ୍କ, ତୃତୀୟ ସଂଖ୍ୟାର ଉପରେ ଆମେ 10 1 ଲେଖିବା। 40ର 1 ଆଉ 10 ଲେଖି 40କୁ ମଧ୍ୟ 10 1ରେ ପ୍ରକାଶ କରିବା। ଏହାପରେ ଆମେ ତିନି ସଂଖ୍ୟାକୁ 10 1ରେ ପ୍ରକାଶ କରିବା ପରେ ସମାନ ଚିହ୍ନ ପରେ ଖାଲି ବକ୍ସରେ ମଧ୍ୟ ଆମେ ଏକକ ସ୍ଥାନର ମିଶାଣ ଫଳ ପାଇଁ ଏ ଲେଖିବା ଆଉ ଦଶକ ସ୍ଥାନର ମିଶାଣ ଫଳ ପାଇଁ ଦ ବୋଲି ଲେଖିବା। ଏହାପରେ ଆମେ ପ୍ରଥମେ ଏ ସ୍ଥାନର ଅଙ୍କ ଗୁଡ଼ିକୁ ଆଗ ମିଶାଇବା। ତ ପ୍ରଥମ ସଂଖ୍ୟାର ଏକକ ଘରେ କେଉଁ ଅଙ୍କ ଅଛି ପିଲେ? 4 ଅଛି। ଆଉ ଦ୍ୱିତୀୟ ସଂଖ୍ୟାର ଏକକ ଘରେ କିଏ ଅଛି? 5 ଅଛି। ତ 4 ଓ 5କୁ ଆଗ ମିଶାଇବା। ତ 4 ଓ 5କୁ ମିଶାଇଲେ କେଉଁ ସଂଖ୍ୟାକୁ ଆଙ୍ଗୁଠି ବାହାର କରିବା? 4କୁ ଆଙ୍ଗୁଠି ବାହାର କରିବା। କିଏ ସାନ ଅଟେ? 4। ତ 4କୁ ଆଙ୍ଗୁଠି ବାହାର କରିବା ଓ 5କୁ ପାଟିରେ କହି ସେ ଆଙ୍ଗୁଠି ଗଣିଦେବା। ତ 5 ପରେ 6, 7, 8, 9, 9 ହେଲା, 9 ହେଲା। ପୁଣି ତୃତୀୟ ସଂଖ୍ୟା ପାଖକୁ ଆସ। ତୃତୀୟ ସଂଖ୍ୟା ହେଲା, ତୃତୀୟ ସଂଖ୍ୟାର ଏକକ ଘରେ କିଏ ଅଛି? 0 ଅଛି। ତ 0 ପାଇଁ କେତୋଟି ଆଙ୍ଗୁଠି ଦରକାର? 0 ପାଇଁ କିଛି ଆଙ୍ଗୁଠି ଦରକାର ନାହିଁ। 0 ମାନେ କେତେ? କିଛି ନାହିଁ। ତ 9 ଆମ ପାଟିରେ କେତେ ରଖିଥିଲା? 9। 4 ଓ 5 ମିଶି କେତେ ହେଇଥିଲା? 9। 9 ପରେ ଯଦି ଆମେ କିଛି ନ ଗଣିବା ତ ମିଶାଣ ଫଳ କେତେ ହେବ? 9 ହେବ। ତ ଆମେ ଏକକ ସ୍ଥାନରେ 9 ଲେଖିବା। ଠିକ ସେହିପରି ଏକକ ସ୍ଥାନ ପରେ ଦଶକ ସ୍ଥାନର ଅଙ୍କକୁ ଆସ। ଦଶକ ସ୍ଥାନର ପ୍ରଥମ ସଂଖ୍ୟାର ଦଶକ ଘରେ କିଏ ଅଛି? 3 ଅଛି। ଦ୍ୱିତୀୟ ସଂଖ୍ୟାର ଦଶକ ଘରେ କିଏ ଅଛି? କିଛି ନାହିଁ, 0 ଅଛି। ତ 3 ଆଉ କିଛି ନାହିଁ, 0 ବୋଲେ ପୁଣି 3 ହେବ। ତ ଦ୍ୱିତୀୟ ଘରେ ଦ୍ୱିତୀୟ ସଂଖ୍ୟାର ଦଶକ ଘର ନାହିଁ, ତ ଆମେ ତୃତୀୟ ସଂଖ୍ୟା ଘର ପାଖକୁ ଆସିବା। ତୃତୀୟ ସଂଖ୍ୟାର ଦଶକ ଘରେ କେଉଁ ଅଙ୍କ ଅଛି? 4 ଅଛି। ତ 3 ଓ ପୁଣି 4କୁ ମିଶେଇବା। 3 ଓ 4କୁ ମିଶେଇଲେ ଆମେ କାହାକୁ ଆଙ୍ଗୁଠି ବାହାର କରିବୁ? ସାନ ସଂଖ୍ୟା କିଏ? 3। ତ 3 ପାଇଁ 3ଟି ଆଙ୍ଗୁଠି ବାହାର କରିବା ଓ 4 ପରେ ସେ ଆଙ୍ଗୁଠି ଗଣିଦେବା। 4 ପରେ 5, 6, 7, 7 ହେଲା। ତ 7 ଆମେ ଦଶକ ସ୍ଥାନରେ ଲେଖିବା। ତ ଘ ନମ୍ବରର ମିଶାଣ ଫଳ କେତେ ହେଲା ପିଲେ? 7 10 9 79 ହେଲା। ଠିକ ସେହିପରି ୱ ନମ୍ବରକୁ ର ମିଶାଣ କରିବା। ୱ ନମ୍ବରର ମିଶାଣ କରିବା ତ ପ୍ରଥମେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ 10 ଏକରେ ପ୍ରକାଶ କରିବା। ପ୍ରଥମ ସଂଖ୍ୟାକୁ ଏ ଲେଖିବା, ଦ୍ୱିତୀୟ ସଂଖ୍ୟାକୁ ଦ ବୋଲି ଲେଖିବା। ଠିକ ସେହିପରି 14ର ଏକକ ସ୍ଥାନ ପ୍ରଥମ ଘରେ କିଏ ଅଛି? ତାକୁ ଏ। ତୃତୀୟ ସଂଖ୍ୟାର ଅଙ୍କମାନଙ୍କୁ ମଧ୍ୟ ସେହିପରି 10 ଏକରେ ପ୍ରକାଶ କରିବା। ଠିକ ସେହିପରି ସମାନ ଚିହ୍ନର ପରେ ମଧ୍ୟ ଯେଉଁ ଖାଲି ବାକ୍ସ ଅଛି, ତା ଉପରେ ମଧ୍ୟ ଆମେ 10 1 ଲେଖିବା। ଏହାପରେ ଆମେ ପ୍ରଥମେ ଏକକ ସ୍ଥାନର ଅଙ୍କକୁ ଆଗ ମିଶାଣ ଆରମ୍ଭ କରିବା। ତ ଆସ ଦେଖିବା, ପ୍ରଥମ ଦୁଇଟି ସଂଖ୍ୟାର ଏକକ ସ୍ଥାନରେ କିଏ ଅଛି? କେଉଁ କେଉଁ ଅଙ୍କ ଅଛି? 0 ଓ 4। ତ 0 ଓ 4 ମିଶି କେତେ ହେବ? 0 ମାନେ କିଛି ନାହିଁ, ଆଉ 4 ଅଛି। 0 ଯଦି ଯେକୌଣସି ସଂଖ୍ୟାରେ ମିଶିଲେ ସେହି ସଂଖ୍ୟା ହୋଇଥାଏ। 0କୁ ଯଦି ଆମେ 1ରେ ମିଶାଇବା, 1 ହେବ। 0କୁ ଯଦି ଆମେ 2ରେ ମିଶାଇବା, 2 ହେବ। 0କୁ ଯଦି ଆମେ 9ରେ ମିଶାଇବା, 9 ହେବ। ତ 0 ଏପରି ଏକ ସଂଖ୍ୟା ଅଟେ, ଯାହାକୁ ଅନ୍ୟ ସଂଖ୍ୟାରେ ମିଶାଇଲେ ଆମେ ସେହି ସଂଖ୍ୟା ପାଇଥାଉ। ତ ଏଠି 0 ଓ 4 ଅଛି, ତ 4 ଓ 0 ମିଶି 4 ହେବ। 4 ହେଲା, ତ 4କୁ ପାଟିରେ ରଖିବା। 4 ପରେ ପୁଣି ତୃତୀୟ ସଂଖ୍ୟାର ଏକକ ଘର ପାଖକୁ ଆସ। ଏଠି କେତେ ଅଛି? 1 ଅଛି। 4 ପରେ ପୁଣି 1ଟି ଆଙ୍ଗୁଠି ବାହାର କରି ଗଣିବା। ତ 4 ପରେ 1, 5 ହେଲା। 5କୁ ପୁଣି ଏକକ ଘର ତଲେ ଆଣି ଲେଖିବା। ଠିକ ସେହିପରି ଏକକ ପରେ ଦଶକ ସ୍ଥାନର ଅଙ୍କକୁ ମିଶେଇବା। ଦଶକ ସ୍ଥାନର ପ୍ରଥମ ଦୁଇଟି ସଂଖ୍ୟାର ଦଶକ ସ୍ଥାନର ଅଙ୍କ କେଉଁ କେଉଁ ଅଙ୍କ ଅଛି? 2 ଆଉ 1 ଅଛି। ତ କିଏ ସାନ? 1। ତ 1 ସାନ ଅଟେ। ତ 2 ପରେ ସେ 1ଟି ଆଙ୍ଗୁଠି ଗଣିବା। 2 ପରେ 1, 3 ହେଲା। 3କୁ ପାଟିରେ ରଖିବା। 3 ପରେ ପୁଣି ତୃତୀୟ ସଂଖ୍ୟାର ଦଶକ ଘରେ କେଉଁ ଅଙ୍କ ଅଛି? 5 ଅଛି। 3 ପରେ ପୁଣି 5ଟି ଆଙ୍ଗୁଠି ବାହାର କରିବା ଓ ଗଣିବା। 3 ପରେ 4, 5, 6, 7, 8। 8 ହେଲା। ତ ଆମେ 8କୁ ଦଶକ ଘର ପାଖରେ ତଲେ ଲେଖିଦେବା। ଏହାପରେ ଦେଖିବା, ଏଇ ସଂଖ୍ୟାଟି କିଏ ହେଲା? ଏହାର ମିଶାଣ ଫଳ କିଏ ହେଲା? 8 10 5 85। ତ ଏହିପରି ଭାବରେ ଆମେ ଧାଡ଼ି ମିଶାଣ କରିପାରିବା। 10 ଏକରେ ପ୍ରକାଶ କରି ଆମେ ଏହିପରି ଧାଡ଼ି ମିଶାଣ ଅଭ୍ୟାସ କରିବା। ତ ନିଜ ଗଣିତ ବହିରେ ଥିବା ଧାଡ଼ି ମିଶାଣ ଗୁଡ଼ିକ ନିଜ ନିଜ ଗଣିତ ଖାତାରେ ଅଭ୍ୟାସ କରିବେ। ଧନ୍ୟବାଦ।